ବ୍ରହ୍ମପୁରର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ପଞ୍ଚମ ଦିନରେ ପହଞ୍ଚିଛି। ମଙ୍ଗଳବାର ରୀତିନୀତି ଅନୁସାରେ ସ୍ଥାପିତ ହୋଇଯାଇଛି ଧର୍ମଝଣ୍ଡା। ଏହାପରେ ମହିଳାମାନେ ସେଠାରେ ହଳଦୀ ପାଣି ସହିତ କାକରା ଓ ପୋଳି ଭୋଗ କରିଛନ୍ତି। ବିଶ୍ୱାସ ରହିଛି ଯେ ଚୈତ୍ର ମାସରେ ବସନ୍ତ ହାଡ଼ଫୁଟି ଭଳି ରୋଗ ବ୍ୟାପିଥାଏ। ମା ବାପ ଘରକୁ ଆସିଥିବାରୁ ଅସ୍ଥାୟୀ ପୀଠ ଆଗରେ ଧର୍ମଝଣ୍ଡା ସ୍ଥାପନ କରି ଏଭଳି ପୂଜା କଲେ ରୋଗରୁ ଲୋକେ ରକ୍ଷା ପାଇଥାନ୍ତି। ପ୍ରବଳ ଖରା ସତ୍ତ୍ୱେ ପ୍ରତିଦିନ ଶହ ଶହ ଲୋକେ ମାଙ୍କୁ କରୁଛନ୍ତି ଦର୍ଶନ। ଶାନ୍ତି ଶୃଙ୍ଖଳା ଦୃଷ୍ଟିରୁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଅସ୍ଥାୟୀ ପୀଠ ଭିତର ଓ ବାହାରେ ପ୍ରାୟ 6ଟି ସିସିଟିଭି ଲଗାଯାଇଛି।
ଧର୍ମଝଣ୍ଡା ଆମର ଯେହେତୁ ଆମର ଯାତ୍ରାର ପଞ୍ଚମ ଦିନ ଧର୍ମଝଣ୍ଡା ସ୍ଥାପନ ହୁଏ, ଚତୁର୍ଥ ଦିନ ଡକରା ହୁଏ, ପଞ୍ଚମ ଦିନ ସ୍ଥାପନ ହୁଏ। ଧର୍ମଝଣ୍ଡାର ମହାତ୍ମା ମାନେ ଯାହା ଆଗ କ'ଣ ହେଉଥିଲା, ଏବେ ବି ହାଡ଼ଫୁଟି, ବସନ୍ତ ବା ଯାହା ଜ୍ୱର ଫର ହେଲେ ସେମାନେ ସହଣୀୟ କରିଥାନ୍ତି। ସେ ଯେଉଁ ସହଣୀୟ କରିଥାନ୍ତି, କାକରା, ପିଠା, କ୍ଷୀରି ସବୁ ଧର୍ମଝଣ୍ଡାରେ ଅର୍ପଣ କରନ୍ତି। ଧର୍ମଝଣ୍ଡାରେ ଅର୍ପଣ କରିବାଟା ଯେ ମାଆଙ୍କୁ ଦେବାଟା ତା ଯେବେ ଯାତ୍ରା ହେବ ଧର୍ମଝଣ୍ଡାରେ ଯଦି ଅର୍ପଣ କଲେ ତାର ଯାହା ସହଣୀୟ କରିତେ ତାର ପୂରଣ ହେବ।